ବାତ୍ୟା ଫୋନିରେ କ୍ଷତିଗ୍ରସ୍ତ ହୋଇଛି 1,52,985 ହେକ୍ଟର ଚାଷ ଜମି। ପ୍ରଭାବିତ ହୋଇଛି 14ଟି ଜିଲ୍ଲାର 88ଟି ବ୍ଲକ। ସେପଟେ ବାତ୍ୟାର 8 ଦିନ ପରେ ଟ୍ୱିନ୍ ସିଟିରେ ଧୀରେ ଧୀରେ ସୁଧୁରିବାରେ ଲାଗିଛି ବିଦ୍ୟୁତ୍ ସେବା। ବାତ୍ୟା ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ପୁରୀର ଐତିହ୍ୟ ରାଜଭବନ। ରାଷ୍ଟ୍ରପତି ଓ ରାଜ୍ୟପାଳଙ୍କ ବିଶ୍ରାମ କକ୍ଷ ନଷ୍ଟ। ସେପଟେ ମଣ୍ଡପ ଭାଙ୍ଗିଯିବାରୁ ଅନେକଙ୍କ ବାହାଘର ବାତିଲ। ଖୁସି ବଦଳରେ ଦୁଃଖରେ ଛାଡୁଛନ୍ତି ସହର। ପ୍ରାଣ ହାରିଲେ ଆଉ ଜଣେ ଗଣଦୁଷ୍କର୍ମ ପୀଡ଼ିତା। ଆତ୍ମହତ୍ୟା ଉଦ୍ୟମ ପରେ ଏମ୍ସରେ ଚାଲିଥିଲା ଚିକିତ୍ସା। ଅଭିଯୁକ୍ତଙ୍କୁ ଜାମିନ ନ ମିଳିବାରୁ ପୀଡ଼ିତା ଲୋକଲଜ୍ଜାରେ ଚରମ ନିଷ୍ପତ୍ତି ନେଇଥିବା ବିଜେପିର ଅଭିଯୋଗ। ଷଷ୍ଠ ପର୍ଯ୍ୟାୟ ମତଦାନ ଲାଗି ଆଜି ସରୁଛି ପ୍ରଚାର। ଫୋକସରେ ଦିଲ୍ଲୀ, ବିହାର ଓ ପଶ୍ଚିମବଙ୍ଗ। ଭୋଟ ଭିକ୍ଷା କରୁଛନ୍ତି ସବୁ ଦଳର ହେଭିୱେଟ୍। 7ଟି ରାଜ୍ୟର 59ଟି ଆସନରେ ହେବ ମତଦାନ। ଅଯୋଧ୍ୟା ରାମ ଜନ୍ମଭୂମି ବିବାଦ ମାମଲା ଆପୋଷ ସମାଧାନର ବିଭିନ୍ନ ଦିଗ ନେଇ ତିନିଜଣିଆ ମଧ୍ୟସ୍ଥ କମିଟି ସୁପ୍ରିମକୋର୍ଟକୁ ଦେଲେ ରିପୋର୍ଟ। ରିପୋର୍ଟ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ଏବଂ ଆଇପିଏଲ୍ ମହାସମର ଆଜି କ୍ୱାଲିଫାୟର 2ରେ ଚେନ୍ନାଇ ଦିଲ୍ଲୀ ଲଢ଼େଇ। ବିଜେତା ଟିମ୍ ମୁମ୍ବାଇ ବିପକ୍ଷରେ ଖେଳିବ ଫାଇନାଲ।